ଖବର ଫଟାଫଟରେ। ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ, ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%, ଆଉ ସାପ୍ତାହିକ ପଜିଟିଭିଟି ରେଟ୍ 3.67%। ରାଜ୍ୟରେ 100 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629, ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ଅଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟରେ ସ୍ଥିତି ଭଲ ରହିଛି। ଦୁଇଦିନିଆ ରାଜ୍ୟ ସାରା ମକଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣଠାରୁ ଲୋକଙ୍କୁ ଦୂରେଇ ରହିବା ପାଇଁ କହିଛନ୍ତି, ପରାମର୍ଶ ଦେଇଛନ୍ତି। ଦେଶରେ ପୁଣି ଥରେ ଦେଖାଦେଲାଣି କୋଭିଡ ଟେନସନ। ଏହି ସ୍ଥିତିକୁ ସାମ୍ନା କରିବାକୁ ଆଜି ଦେଶବ୍ୟାପୀ ହେଉଛି କୋଭିଡ ମକଡ୍ରିଲ୍। ରାଜ୍ୟରେ ବି ଆଜିଠୁ ଆରମ୍ଭ ହୋଇଛି କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସମେତ ସବୁ ରାଜ୍ୟରେ ଆଜି ଓ ଆସନ୍ତାକାଲି ମକଡ୍ରିଲ୍ ଅନୁଷ୍ଠିତ ହେଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, କରୋନାର ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହାକୁ ନେଇ ସମଗ୍ର ଦେଶରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। କେନ୍ଦ୍ର ସରକାର କୋଭିଡ ସଂଖ୍ୟାକୁ ନେଇ ଏକ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆମକୁ ନିୟମ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ମାସେ ଭିତରେ ପିକ୍ରେ ରହିପାରେ। ଆମେ କିଭଳି ପ୍ରସ୍ତୁତ ରହିଛୁ, ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର, ବିଭାଗୀୟ ମୁଖ୍ୟଙ୍କ ଭଳି ସମସ୍ତ ଅଧିକାରୀ ଏହି ଡ୍ରିଲ୍ରେ ସାମିଲ ହେବେ। କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ ଅଛି। ଆସୁଥିବା କୋଭିଡ ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଇପାରିବ, ସେ ନେଇ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ଅଛି। ପୂର୍ବପରି ଟେଷ୍ଟିଂ ବି ଚାଲିଛି। ବର୍ତ୍ତମାନ କୋଭିଡ ପରୀକ୍ଷା ପାଇଁ ଏତେ ଲୋକ ଏବେ ଆସିନାହାନ୍ତି। ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ। ଟିକାକରଣ ଏବେ ପାଇଁ ବନ୍ଦ ଅଛି। ନିର୍ଦ୍ଦେଶ ଆସିଲେ ପୁଣି ଟିକାକରଣ ଆରମ୍ଭ ହେବ। ରାଜ୍ୟରେ ବଢୁଛି ତାତି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଲାଣି ଖରା। ସକାଳ 11:30 ସୁଦ୍ଧା 37.2 ଡିଗ୍ରୀ ଛୁଇଁଛି ତାପମାତ୍ରା। ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପଟେ ଚାନ୍ଦବାଲି 37 ଡିଗ୍ରୀ, ବାଲେଶ୍ୱର 36 ଡିଗ୍ରୀ, ସମ୍ବଲପୁର 36 ଡିଗ୍ରୀ, ହୀରାକୁଦ 35.4, କେନ୍ଦୁଝର ଓ ଗୋପାଳପୁର 35 ଡିଗ୍ରୀ, ପୁରୀ 34 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ, କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ରାଜ୍ୟରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଛି। ବର୍ତ୍ତମାନ ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ ନାହିଁ, ଫଳରେ ବର୍ଷା କମିଛି। ଆସନ୍ତାକାଲିଠୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରୁଛି, ଫଳରେ ଦିନରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ରେ ମିଳିଲା ଦଣ୍ଡୁଆ ବିଜୟ ନାହକଙ୍କ ମୃତଦେହ। ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କର ତଦନ୍ତ ଜାରି ରହିଛି। ଦଶପଲ୍ଲା ଘୁଗୁଡ଼ିପଡ଼ା ଜଙ୍ଗଲରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଦଣ୍ଡଯାତ୍ରା ପାଇଁ 4 ଦିନ ହେଲା ନିଖୋଜ ଥିଲେ ବିଜୟ ନାହକ। ନଦୀ ଓ ଜଙ୍ଗଲରେ ଖୋଜୁଥିଲେ ଅଗ୍ନିଶମ ପୋଲିସ ବାହିନୀ। ପରେ ଦଶପଲ୍ଲା ଘୁଗୁଡ଼ିପଡ଼ା ଜଙ୍ଗଲରୁ ତାଙ୍କ ମୃତଦେହ ମିଳିଥିଲା। ବିଜୟଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ଦଣ୍ଡଯାତ୍ରାରେ ପରଭା ନୃତ୍ୟକୁ ନେଇ କମେଣ୍ଟ ମରା, ଗୁଣିଗାରେଡ଼ିକୁ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ ଉଭୟ ଘୁଗୁଡ଼ିପଡ଼ା ଓ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦଣ୍ଡୁଆ ବିଜୟ ନାହକଙ୍କ ନିଖୋଜ ହେବା ଦିନଠାରୁ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ପିଠା ଖାଇ ଦଣ୍ଡ କାଳୀ ଠାକୁରାଣୀଙ୍କ ପୂଜା ଯାତ୍ରା ବନ୍ଦ ରହିଛି। ନିଖୋଜ ବିଜୟଙ୍କ ସନ୍ଧାନ ପାଇଁ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର 200 ଲୋକ ଘୁଗୁଡ଼ିପଡ଼ା ଗାଁରେ ପହଞ୍ଚି ସନ୍ଧାନ ଚଳାଇଛନ୍ତି।
ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ବିଜୟ ନାୟକ କିଛି ଦିନ ତଳେ ଗାଁ ଦଣ୍ଡରେ ଦଣ୍ଡୁଆ ଭାବେ ସାମିଲ ହୋଇଥିଲେ। ବୁଧବାର ରାତିରେ ଘୁଗୁଡ଼ିପଡ଼ା ଗାଁକୁ ଯାଇଥିଲେ ଦଣ୍ଡୁଆମାନଙ୍କ ସହିତ ବିଜୟ। ସେଠାରେ ବିଳମ୍ବିତ ରାତି ଯାଏ ପରଭା ନୃତ୍ୟ କରିଥିଲେ। ନିତ୍ୟକର୍ମ କରିବା ପାଇଁ ବୃତ୍ତଙ୍ଗ ନଦୀକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ବିଜୟ। ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳିନଥିଲା। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ପୁଣି 4 ଜଣଙ୍କୁ ତଦନ୍ତ ପାଇଁ ଉଠାଇଲା କ୍ରାଇମବ୍ରାଞ୍ଚ। ଏଥିସହ ଅଟକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଗତକାଲି 3 ଜଣ ଅଟକ ଥିଲେ, ଆଜିକୁ ମିଶାଇ ଅଟକ ସଂଖ୍ୟା 7କୁ ବଢ଼ିଛି। ଅଭିଯୁକ୍ତ ତ୍ରିବିହାରର ମୋବାଇଲରୁ ଡିଲିଟ୍ ଡାଟା ରିକଭର କରାଯାଇଛି। ମାମଲାରେ ଜବତ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଓ ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଭୁବନେଶ୍ୱର ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଧିକ ପଚରାଉଚରା ପାଇଁ ଆଜି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଆଖି ଆଗରେ ଛୁଆର ମୃତଦେହ ପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ରେଞ୍ଜର କୁସୁମୁଡ଼ି ଗାଁ ମୁଣ୍ଡ ବସ୍ତି ନିକଟରେ ପଡ଼ି ରହିଛି ମୃତ ହାତୀ ଛୁଆ। କିଛି ଦିନ ତଳେ ହାତୀ ଛୁଆଟି ଅସୁସ୍ଥ ଥିଲା। ବନ ବିଭାଗ ଚିକିତ୍ସା କରି ହାତୀ ଛୁଆକୁ ଛାଡ଼ି ଦେଇ ଦାୟିତ୍ୱ ସାରି ଦେଇଥିଲା। ଚିକିତ୍ସା ପରେ ହାତୀ ଛୁଆର ସ୍ୱାସ୍ଥ୍ୟକୁ ନେଇ ନଜର ଦେଇନଥିଲା ବିଭାଗ। ଫଳରେ ଆଜି ହାତୀ ଛୁଆର ମୃତ୍ୟୁ ହୋଇଛି। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ହାତୀ ଓଡ଼ିଶା ସୀମାନ୍ତରେ କରୁଛନ୍ତି ଉପଦ୍ରବ। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ସ୍ଥାନରେ ରହିଛି 50ରୁ ଅଧିକ ହାତୀ ପଲ। ଖାଲି ଏକାଠି ହୋଇନାହାନ୍ତି, ଗର୍ଜନ ବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଓ ଛତିଶଗଡ଼ ସୀମାରେ ଦେଖାଦେଇଥିବା ହାତୀପଲ ପଥଚାରୀଙ୍କ ନିଦ ହଜାଇ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ହାତୀପଲ ରାୟପୁର ରାୟଘର ରାସ୍ତା ପାରି ହେଉଥିବା ବେଳେ ପ୍ରାୟ ଅଧଘଣ୍ଟା କାଳ ବନ୍ଦ ରହିଥିଲା ଯାତାୟାତ। ହାତୀପଲଙ୍କ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ଜଣେ ବ୍ୟକ୍ତି। ହାତୀପଲ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୀତା ନଦୀ ଅଭୟାରଣ୍ୟରୁ ଆସିଛି। କେତେବେଳେ ଫସଲ ଖାଇଯାଉଛନ୍ତି ତ ଆଉ କେତେବେଳେ ଫସଲ ଜଗିବା ପାଇଁ ରହିଥିବା ଲାଡ଼ି ଭାଙ୍ଗି ନଷ୍ଟ କରୁଛନ୍ତି। ଛତିଶଗଡ଼ ସୀତା ନଦୀ ଅଭୟାରଣ୍ୟରେ ହାତୀପଲ ଗତ 2 ବର୍ଷ ହେଲା ରାଇଘର ଅଞ୍ଚଳର କୁନ୍ଦେଇ, ହାଟ ଭରଣ୍ଡି, ଖୁଡୁକୁ ଆଦି ଗାଁ ଆଦି ପଞ୍ଚାୟତରେ ପଶି ବ୍ୟାପକ ଉପଦ୍ରବ କରୁଛନ୍ତି। ଗତବର୍ଷ ଡିସେମ୍ବର 24 ତାରିଖରେ ରାଇଘର ବ୍ଲକ ହାଟବରଣ୍ଡି ପଞ୍ଚାୟତ ସିଉନାପାଲି ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଦଳି ମାରି ଦେଇଥିଲା ହାତୀ। ସୀମାରେ ଏବେ ପୁଣି ହାତୀକୁ ଦେଖିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ। ପୁଣି ଝାରସୁଗୁଡ଼ାରୁ ନାବାଳକ ଅପହୃତ। ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲା ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବୁରମାଲ ଅଞ୍ଚଳର ନାବାଳକ ଅପହରଣ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବୁରମାଲ ଅଞ୍ଚଳର ଜଣେ ନାବାଳକଙ୍କ ମା ଅସୁସ୍ଥ ହେବାରୁ ଗତ 7 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ନାବାଳକ ତାଙ୍କ ବାପା ବି ଡାକ୍ତରଖାନାରେ ଥିଲେ। ଅନ୍ୟପଟେ ଘରେ ନାବାଳକ ତାଙ୍କର ଭାଇ ଥିଲେ। ସେହିଦିନ ଅପରାହ୍ନରେ ହିଁ ନାବାଳକ ଘରୁ ବାହାରେ ଛିଡ଼ା ହୋଇଥିବା ବେଳେ ଏହା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳୁନି। ଶନିବାର ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ତଥାପି କୌଣସି ପତ୍ତା ମିଳିନଥିଲା। ରବିବାର ସକାଳୁ ସେମାନେ ଝାରସୁଗୁଡ଼ା ପୋଲିସରେ ଅଭିଯୋଗ କରିଥିଲେ। ମାମଲାରେ ବର୍ତ୍ତମାନ ସୁଦ୍ଧା ଅପହରଣ ନେଇ କିଛି କଲ୍ ଆସିନି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଖୋର୍ଦ୍ଧା ରେଞ୍ଜ ପାନବରଜ ଗାଁରେ ଭୋରୁ ଫୁଲ ତୋଳୁଥିବା ବେଳେ ଜଣେ ମହିଳା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ମହିଳାଙ୍କୁ ଦଳି ମାରିଦେଇଛି। ମୃତ ମହିଳାଙ୍କ ନାଁ କିରଣବାଳା ମାନ୍ଧାତା। ହାତୀ ଆକ୍ରମଣରେ ଜଣେ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଟାଙ୍ଗିଆପଡ଼ାର ବିକ୍ରମ ସାମନ୍ତରାୟ ଛକରେ ଛିଡ଼ା ହୋଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବନ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ଆରମ୍ଭ କରିଛନ୍ତି। ଆଇପିଏଲ୍ରେ ବ୍ୟାଟିଂ ଅଭିଯୋଗରେ 2 ଗିରଫ। ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ଆଇପିଏଲ୍ ବ୍ୟାଟିଂକୁ ନେଇ 2 ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଆଇପିଏଲ୍ରେ ବ୍ୟାଟିଂ ଚାଲୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଶନିବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏଥିରେ ତ୍ରିଲୋଚନ ସାହୁ ଓ ତରୁଣ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ତଦନ୍ତ ଜାରି ରହିଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶନକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଆଜିଠୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ।
ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଖାତା ଦେଖା ସରିବା ପରେ ପରେ ଟାବୁଲେସନ କରାଯାଇ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବା ସମ୍ଭାବନା ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଘାଟି ଚଢ଼ିଲେ ଜିଲ୍ଲା ପରିଷଦ ସଭ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡ଼ ଚଢ଼ି ଲୋକଙ୍କ ସୁଖ ଦୁଃଖ ସମ୍ପର୍କରେ ବୁଝିଛନ୍ତି। ମାଥିଲି ବ୍ଲକ ଜନ 1ର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ ପାଖାପାଖି 4 କିଲୋମିଟର ଘାଟି ଚଢ଼ି ଲୋକଙ୍କ ସମସ୍ୟା ବୁଝିଥିଲେ। ପ୍ରଥମ କରି କେହି ଜଣେ ରାଜନେତାଙ୍କ ପାଦ ଏଠାରେ ପଡ଼ିଥିବା କୁହାଯାଇଛି। ସେଠିକାର ଲୋକଙ୍କ ସହ ଆଲୋଚନା କରିବା ପରେ ଏକ ମେଡିକାଲ କ୍ୟାମ୍ପ କରାଇ ବିଭିନ୍ନ ଡାକ୍ତରଙ୍କୁ ସେହି ଗାଁକୁ ନେଇଯାଇଥିଲେ। କିଛି ଲୋକଙ୍କ ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ମେଡିସିନ ମଧ୍ୟ ଦିଆଯାଇଥିଲା। ମାଥିଲି ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଯାଇଥିଲେ। ମେଡିକାଲ ଟିମ୍ ଓ ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟ ଛାତ୍ରୀ ନିବାସରେ ଜଣେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ଏକାତାଲି ଗାଁରେ। ରବିବାର ଛୁଟି ଥିବାବେଳେ ଛାତ୍ରୀ ନିବାସର ସମସ୍ତ ଅନ୍ତେବାସୀ ଛାତ୍ରୀ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ହଠାତ୍ ଛାତ୍ରୀ ଜଣକ ଛାତ୍ରୀନିବାସର ଗାଧୁଆ ଘରେ ପଶି ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ସୁନାବେଶ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ମନ୍ଦିରରେ ହୋମ, ଯଜ୍ଞ, ଚଣ୍ଡୀପାଠ ହେବା ସହ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ମାଗଣା ଅନ୍ନପ୍ରସାଦ ବଣ୍ଟନ, ଥଣ୍ଡା ପାନୀୟ ଆଦି ଦିଆଯାଉଛି।